ଚାଲନ୍ତୁ, ମାଛ ତ ମୁଁ କ'ଣ ନେଲି ଆପଣମାନେ ଦେଖିଲେ। ପ୍ରଥମେ ଆମେ ଲୁଣ ହଳଦୀ ଦେଇକି ମାଛକୁ ଭଲ ଭାବରେ ଗୋଳେଇ ନେବା। ଲୁଣ ହଳଦୀ ଦେଇକି ମୁଁ ଏଠାରେ ଗୋଳେଇକି ନେଇଯାଇଛି। ଏହାକୁ ଏବେ ଆମେ ତେଲରେ ଭାଜିବା। ପ୍ୟାନ୍ଟିକୁ ଗରମ କରିକି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ମାଛକୁ ଲାଲ ଲାଲ କରିକି ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବେ। ଏଇଠି ମୁଗ ଡାଲି ଆଉ ବୁଟ ଡାଲି ଭିଜେଇକି ନେଇଯାଇଛି। ଭଜା ମୁଗ ଡାଲି ନେଇଛି। ପରିବାରେ କଖାରୁ ଆଳୁକୁ ଚୋପା ଛଡ଼େଇକି କାଟିକି ନେଇଯାଇଛି। ପରିବା ଆଉ ମୁଗ ଡାଲି, ବୁଟ ଡାଲିକି ଅଳ୍ପ ଟିକେ ପାଣି ଦେଇ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଅଦା ରସୁଣ ପେଷ୍ଟ କରିନେବା। ମାଛ ଆମର ଭଲ ଭାବରେ ଭାଜି ହେଇଗଲାଣି। ଥଣ୍ଡା ହେଇଗଲେ କଣ୍ଟା ବାହାର କରିନେବା। କଡ଼େଇଟିକୁ ଗରମ କରି ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ପିଆଜ ଦେଇଦେବା। ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେବା। ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଏହା ସହିତ ମାଛ ମସଲା ମଧ୍ୟ ଦେଇଛି। ଭଲ ଭାବରେ ଗୁଣ୍ଡ ମସଲା ଦେଇ କଷି ନେବେ। କାଟିକି ରଖିଥିବା ଟମାଟର ଆଉ କସ୍ତୁରୀ ମେଥି ଦେଇଦେବା। ଭଲକି କଷିକି ଗରମ ମସଲା ଗୁଣ୍ଡ ମଧ୍ୟ ଗୋଟେ ଚାମଚ ଦେଇଦେବେ। ଡାଲଚିନି, ଗୁଜୁରାତି ଛେଚିକି ଦେଇଦେବେ। ମସଲା ଭଲ ଭାବରେ କଷି ହେଇଗଲେ ସିଝେଇକି ରଖିଥିବା ପରିବା, ମାଛ ମୁଣ୍ଡ ସବୁକୁ ଦେଇଦେବା। ଭଲ ଭାବରେ ଫୁଟେଇ ନେବା 5 ମିନିଟ୍। ଡାଲଚିନି ଗୁଜୁରାତି।